ରାଧେଶ୍ୟାମ ବନ୍ଧୁଗଣ।
ରାଧେଶ୍ୟାମ।
ସ୍ୱାଗତ କରୁଛେ ମୋର ଆଉ ଗୋଟେ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ବଢ଼ିଆ ଥିବେ ବୋଲିକରି। ତ ଆଜି ବ୍ଲଗ୍ରେ ଆପଣମାନଙ୍କୁ ଦେଖାମି ଆଉ ଗୋଟେ କୀର୍ତ୍ତନ ପ୍ରୋଗ୍ରାମ୍। ତ ଆମେ ଯାଉଛୁଁ, ଏଇଟା ନୂଆଖିଣ୍ଡା ମନ୍ଦିର ପ୍ରତିଷ୍ଠା ଅଛି, ଶିବ ମନ୍ଦିର ପ୍ରତିଷ୍ଠା ଅଛି ସେଠାନେ। ତ ସେଥିର୍ଲାଗି ସେମାନେ ବୈଠକୀ କାର୍ଯ୍ୟକ୍ରମ ରଖିଛନ୍। ଆଜି ଅଛି ଆମର ତବଲାର, କାଲି ବି ଅଛି ତାଙ୍କର କାଣା କାଣା ଆଉ ପ୍ରୋଗ୍ରାମ୍ ମାନେ। ତାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏଇଟା ସବୁ ଆୟୋଜନ ସେମାନେ କରିଛନ୍। ତ ଚାଲୁନ୍ ଯିମା। ଏଛେନ୍ ଏଇଟା ଜଷ୍ଟ ବାହାରୁଛୁ ଆମେ, ଏଇଟା 11 ବଜିଛେ। ତ ସେମାନେ 1 ବଜୁ ବୈଠକୀ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ବୋଲି କହିଛନ୍। ତ ଦେଖୁନ୍ କାଣା କାଣା ଅଛେ ବୈଠକୀ ପ୍ରୋଗ୍ରାମ୍ନେ, ଆଉ ମନ୍ଦିର ପ୍ରତିଷ୍ଠାରେ କିଏ କିଏ ଅଛନ୍, କାଣା କାଣା ପ୍ରୋଗ୍ରାମ୍ ରଖିଛନ୍, ସବୁ ଆପଣମାନଙ୍କୁ ଟିକେ ଟିକେ ଦେଖଉଛେଁ। ଆପଣମାନେ ମୂଳୁ ଶେଷ ତକ୍ ଦେଖୁନ୍, ସ୍କିପ୍ ନାଇଁ କରବେ। ଆଶା କରୁଛେଁ ଭଲ୍ ଲାଗ୍ବା ଆପଣମାନଙ୍କୁ ଭିଡ଼ିଓ ବୋଲିକି। ତ ଠିକ୍ ଅଛି, ଆଗକେ ବଢ଼ୁନ୍। ତ ବନ୍ଧୁଗଣ ଦେଖୁନ୍, ଆମେ ଏଇଟା ବସ୍ ଭିତରେ ଅଛୁଁ, ଯାଉଛୁଁ, ଏଇଟା ରାସ୍ତାରେ ଅଛୁଁ, ଅଧା ଦୂର ତ ଗଲୁନ। ତ ଆମର ପିଲାମାନଙ୍କ ସାଙ୍ଗେ ଆସୁନ୍, ଟିକେ ଟିକେ କଥା ଲାଗ୍ମା, ଫନି ଫନି କ୍ୱେଶ୍ଚନ୍ ଟିକେ କର୍ମା, କାଣା କାଣା ଉତ୍ତର ଦଉଛନ୍ ଦେଖମା ଟିକେ। ଦେଖୁନ୍, ଏଇଟା ଆମର ସିନିୟର ପିଲାମାନେ ଏଇଟା ପଛଆଡ଼େ ଅଛନ୍, ତାକର୍ ନୁ ଷ୍ଟାର୍ଟ କର୍ମା ଟିକେ। ଏଇଟା ଆମର ଗୋଟେ ସିନିୟର, ଆମର କୀର୍ତ୍ତନ ପାର୍ଟିର ମେମ୍ବରଟେ ହନ୍। ଇଟାକୁ ଟିକେ ପହଲା କ୍ୱେଶ୍ଚନ୍ କର୍ମା, ଦେଖୁନ୍ କାଣା ଉତ୍ତର ରଖୁଛନ୍ ଯେ। ତୁମେ କେତେ ବର୍ଷ ହେଲାନ କୀର୍ତ୍ତନ ନାଚଲନ?
ଓ, ଆମର ତ ହେଇ ଦେବା ନା 40 ବର୍ଷ।
କୀର୍ତ୍ତନ ନାଚିଲେ ଭଲ୍ ଲାଗ୍ସି କି ଜବରଦସ୍ତି ଆଏସ?
ନାଇଁ, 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 ଆମେ ପୁରା ଆଗରୁ ବୁତା କାମ ସବୁ ରେଡି କରି କରି କୀର୍ତ୍ତନ ନାଚି ଯିବାଟା, ଜିତ୍ ଯାକ ଯିବାଟା ଆମର ସିଓର।
ସିଓର। ଇ ଯେନ୍ ଆମର ପାର୍ଟି ଯେନ୍ ନାଚି ଯାଉଛୁଁ, ଇ ଯେନ୍ ଗଲା ଆସ୍ଲା ବେଲେ ବସ୍ କେନ୍ତା ଲାଗ୍ସି?
ବହୁତ ଆନନ୍ଦ ଲାଗ୍ସି।
ଭଲ୍ ଲାଗ୍ସି?
ହଁ।
ଇଟା ଗୁଟେ କାକାଟେ। କାକା, ତମକୁ କେନ୍ତା ଲାଗ୍ସି? ବଢ଼ିଆ ଲାଗ୍ସି ତ? ଇଟା ଆମର ପୁରୁଣା କାଠିଆ ବାଲା। କେତେ ବର୍ଷ ହେଲାନ ତମର କୀର୍ତ୍ତନ ନାଚିବାର?
ମୋରଟା ହେଇଥିବ ନା 40।
40 ବର୍ଷ ହେଲାନ? 40 ବର୍ଷ ନାଇଁ ହେଇଥିବାର ନ।
ହେଲାନ।
ବା 10 ବର୍ଷ, ତମକୁ 10 ବର୍ଷ ହେଇଥିଲା ନାଚୁଥିଲ?
15 ବର୍ଷ ହେଇଗଲା ମତେ, 56 ହେଲା।
56 ହେଲାନ?
ହଁ, ହଁ।
କେନ୍ତା ଲାଗ୍ସି କୀର୍ତ୍ତନ କଲେ?
କୀର୍ତ୍ତନ ନାଚବାର ତ ସବୁ ଭୁଲି ଯିବ କୀର୍ତ୍ତନ ନାଚିଲେ।
ଯେତ୍କି ଦୁଃଖ କଷ୍ଟ ସବୁ ଜୀବନର ସବୁ ଭୁଲି ଯିବ ନି?
ସବୁ ଭୁଲି ଯିବ।
ହଁ। ଆଚ୍ଛା, ତମେ କୀର୍ତ୍ତନ ନାଚି ତ ଆଉଛ, ବାକି ଟାଇମ୍ ଥି କାଣା କରସ ଘରେ?
ଏ ଚଲ ଧନ୍ଦା ପାଣି କରୁଛେ ଆଉ ତ।
ଫିର୍ ବି ନିଜର ଧନ୍ଦା ବନ୍ଦ କରିକିରି କୀର୍ତ୍ତନ ନାଚି ଯାଉଛ ଆଇଲା ଦିନ, ନାଇଁ କି?
ହଁ, କୀର୍ତ୍ତନ ନାଚି। ହଁ।
ଯା ହଉ, ବହୁତ ଖୁସି ଲାଗ୍ସି ଏନ୍ତା ହେଲେ। ଇଟା ଦେଖୁନ୍, ଗୁଟେ ଆମର ପିଲାଟେ ଏଇଟା ଅଛି, ଡ୍ୟାନ୍ସର ପିଲାଟେ। ଆଉ ଏଇଟା ଆମର ଡାହାଣ ପାଲିଆ। ତମକୁ କେନ୍ତା ଲାଗ୍ସି କୀର୍ତ୍ତନ ନାଚିଲେ?
କୀର୍ତ୍ତନ ନାଚିଲେ ଗୁଟେ ଆନନ୍ଦ ଲାଗ୍ସି, ଆଉ କାମ କରବାର୍ କେ ବି ମଜା ଲାଗ୍ସି, ଘରେ ଖାଇବାର୍ କେ ବି ଭଲ୍ ଲାଗ୍ସି।
ହଁ।
କୀର୍ତ୍ତନର ଗୁଟେ ମଜା ହିଁ ଅଲଗା, ସେଥିରେ ଆନନ୍ଦ ଯିଏ ନେଇ ପାରଲା, ସେଟା ପୁରା, ଆର୍ ଯିଏ ନେଇ ପାରଲା, ସେଟା ଅମୃତ ସାଙ୍ଗେ ବି ତାର ସାଙ୍ଗେ ସମାନ ନୁହେଁ, ସେଟା ସବୁ ବାଦ ଖାଇଲା ଲେଖେ ଖାଇବା।
ହେନ୍ତା। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ।
ନାଇଁ କେଁ?
ଆମେ କୀର୍ତ୍ତନ ଏଥିର୍ ଲାଗି ଗାଇ ଆସୁ, ଡ୍ୟୁଟି ଡ୍ୟୁଟା ପୁରା ସବୁ ଜିନିଷ୍ ଛୁଟି ଛୁଟା ଲଗେଇଲୁ ଆଗରୁ। କାମ କଲା ସାଙ୍ଗେ ବି କିଛି ଭକ୍ତି ହେବାର କଥା। ଆଉ ଭକ୍ତି ନାଇଁ ହେଲେ ଦୁନିଆରେ କିଛି ନାଇଁ। ମହାପ୍ରଭୁର ନାମ ଯେତେ ଦିନ ଯାକେ ଜିଇଥିବା ନେବାର କଥା। ସବେ କହୁଛନ୍ କଥା। ରାଧେ ଶ୍ୟାମ।
ଆଚ୍ଛା, ତମେ ଆମର କୀର୍ତ୍ତନ ପାର୍ଟିର ତମର ରୋଲ୍ କାଣା ଅଛି, ରୋଲ୍?
ମୋର୍ ରୋଲ୍ ଅଛି ଡାହାଣ ପାଲିଆ।
ହେଁ?
ଡାହାଣ ପାଲିଆ।
ଡାହାଣ ପାଲିଆ, ଆମର କୀର୍ତ୍ତନ ପାର୍ଟିର ଡାହାଣ ପାଲିଆ।
ହଁ।
କେନ୍ତା ଲାଗ୍ସି ଡାହାଣ ପାଲିଆ ହେଇଛ ଆମର କୀର୍ତ୍ତନ ପାର୍ଟିରେ?
ଡାହାଣ ପାଲିଆ ହେଲେ
ନିଜକେ ଗୁଟେ ଗ୍ରାହକ ଲେଖେ ଲାଗ୍ସି।
ଗ୍ରାହକ ଲେଖେ ନାଇଁ, ସବୁ ପାଲିଆମାନଙ୍କୁ କେନ୍ତେ କରି ସମ୍ଭଲେଇ କରି ନେମି।
ହଁ।
ଆଉ ମୋରଟା ବି ଆଉ ଟିକେ କେନ୍ତା ଭଲ୍ ହେବା।
ହଁ।
ହେଥିର୍ଲାଗି ଭଲ୍ ଲାଗ୍ସି ଆଉ।
ଫ୍ୟୁଚରରେ ଗ୍ରାହକଟେ ହେମି ବୋଲି ଭାବିଛ କି କେନ୍ତା?
ହେମି ବୋଲି ତ ଭାବିଛେଁ।
ଆଶା ଅଛି, ଆଶା ଭରସା।
ଭଗବାନ ଯେତେ ଦୂର ନେବେ ହେତେ ଦୂର।
ଚେଷ୍ଟା ଚାଲିଛେ ତ?
ଚେଷ୍ଟା ଚାଲିଛେ।
ମୁଇଁ ବି ଚାହୁଁଛେଁ ଫ୍ୟୁଚରରେ ତମେ ଗୁଟେ ଗ୍ରାହକ ହୁଅ, ମତେ ବି ଟିକେ ରେଷ୍ଟ ମିଲବା ବୋଲିକରି। ଠିକ୍ ଅଛେ, ଆଗକେ ଯିମା। ଏଇଟା ଆମର ବାହାକ ଭାଇ, ଭରତ ଭାଇ, ଏଇଟା ଦେନ ଅଛି।
ରାଧେ ଶ୍ୟାମ।
ରାଧେ ଶ୍ୟାମ। ଏଇଟା ଗୁଟେ ଆମର ଡ୍ୟାନ୍ସର ଯତୀନ ଭାଇ, ଆଉ ଏଇଟା ଆମର ବାହାକ। ଆମର ବାହାକକେ ଗୁଟେ କ୍ୱେଶ୍ଚନ୍ କର୍ମା। ଆଚ୍ଛା, ତମେ ତ ଆମର କୀର୍ତ୍ତନ ପାର୍ଟିର ଗୁଟେ ବାହାକଟେ ହୋ, କେନ୍ତା ଲାଗ୍ସି ଖୋଲ ବଜେଇକରି ଆମର ପାର୍ଟି ଥି?
ବହୁତ ଭଲ୍ ଲାଗ୍ସି।
ଏ ଯେନ୍ କୀର୍ତ୍ତନ ନାଚି ଯେନ୍ ଯାଉଛୁଁ, ତମେ ଗୁଟେ ବାହାକଟେ ହୋ, ତମର ଗୁଟେ ନିଜର ଅନୁଭୂତି ଗୁଟେ କହ, ଏ ନାଚି ଗଲା ଆଏଲା ବେଲେ କି ନାଚି ଗଲା ଭିତରେ ଏତେ ଦିନ ନାଚଲାନ, କେନେ ଗୁଟେ ଏନ୍ତା କିଛି ଗୁଟେ ଅନୁଭୂତିଟେ ହେଇଛି ଯେ କୀର୍ତ୍ତନ ନାଚିକିରି ହିଁ ତାମାନେ ଏଇ ଜିନିଷଟା ମତେ ଫାଇଦା ମିଲିଛେ ବୋଲିକିରି ଲେଖା ଲାଗିଛେ, ଟିକେ କହ।
ସେ ଜିନିଷ୍ ତ କହି ନାଇଁ ହୁଏ, ବହୁତ ଫାଇଦା ମିଲୁଛେ ଆମକୁ, ବହୁତ ଖୁସ୍ ଲାଗୁଛେ। ପ୍ଲସ୍ କାମ ବୁତା କରି କରି ଥକି ଗଲେ ବି ଲୋକ୍ 8 ଦିନେ ଥରେ କେନି ଗୁଟେ ଗାଁଟେ ବୁଲବାର୍ କେ ମିଲୁଛେ, ଭଗବାନଙ୍କର ନାଁ ଧରିକରି। ନାମ ଧାମ ହେଲା, 8 ଦିନେ ଗୁଟେ ପ୍ରୋଗ୍ରାମ ଯାଇକରି ସେ ଗାଁରେ ନାମ ଯଜ୍ଞ ପ୍ରୋଗ୍ରାମ କରିକରି ଆସିଲେ ବହୁତ ଶାନ୍ତି ମିଲୁଛେ।
ଯାହା ହଉ, ଆମର ଫୁଲିଆ ଭାଇ ଭଲ୍ କଥା ମାନେ କହିଲେ। ଆଗକେ ଯିମା, ଆଉ କିଏ କିଏ ଅଛନ୍, ଦୁଇ ଦୁଇ ପଦ୍ କଥା ଲାଗ୍ମା ଟିକେ।
ଇନେ ଆଉ ଗୋଟେ ଆମର ଗୋଟେ ଖୁଲିଆ ଅଛି, ଆଉ ଏଇଟା ହାଡ଼ୁ ବାବା ବି ଅଛନ୍। ଦିୱାନା ଭାଇକେ ଦୁଇ ପଦ ମେରାମା। ଆଚ୍ଛା ଦିୱାନା ଭାଇ, କେତେ ବର୍ଷ ହେଲାନ ତମେ କୀର୍ତ୍ତନ ନାଚୁଛ, ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିଦିଅ।
ହେଲା 7-8 ବରଷ।
7-8 ବର୍ଷ ହେଲାନ। ବେଲେ ପହଲାରୁ ଢୁକଲ କି ବାହାକ ଥିଲ କି ପହଲାରୁ?
ପହଲା ଆମେ ଗିନି ମଞ୍ଜିରା ବଜାଉଥିଲୁ ପହଲାରୁ।
ହଁ।
ତାରପରେ ଧୀରେ ଧୀରେ ଡ୍ୟାନ୍ସର୍କେ ଗଲୁ। ଡ୍ୟାନ୍ସର୍ନୁ ଧୀରେ ଧୀରେ କରି ଏଥର ପଜାଡ଼ିଆ ପଜାଡ଼ିଆ ଖୋଲ ବଜାଉଥିଲୁ ଗୁରୁମାନଙ୍କ ସାଙ୍ଗେ। ସେନୁ କରି ଏଥର ଆଗକେ ଧୀରେ ଧୀରେ କରି ଖୋଲ ଧରଲୁ।
ଆଚ୍ଛା, ଏଇ ଯେନ୍ କୀର୍ତ୍ତନ ନାଚି ଗଲା ଭିତରେ, ଏତ୍କି ବରଷ ଭିତରେ, ମାନେ ଏନ୍ତା ତମର ଗୋଟେ ଅନୁଭୂତି କିଛି ଅଛି କି, ମାନେ ଗୋଟେ ଅସୁବିଧାରେ ପଡ଼ିଥିବ, ନାଚି ଯାଇ ନାଇଁ ପାରେ ବୋଲୁଥିବ, ଲେକିନ୍ ଫିର୍ ବି ସେ ଜାଗାକେ ମାନେ ଭଗବାନ ସୁବିଧାଟେ କରିଦେଇଥିବେ?
ହଁ, ବହୁତ ବହୁତ ଥର ହେଇଛେ।
ବହୁତ ଥର ହେଇଛେ। ଟିକେ ଅନୁଭୂତି ଗୋଟେ ହେଲେ ଆମର ଦର୍ଶକମାନଙ୍କୁ ଟିକେ ସେୟାର କର।
ଏଥର ଡ୍ୟୁଟି ମୋଲେ ଛୁଟି ନେଇ ଦେଲା ମତେ ମ୍ୟାନେଜର।
ହଁ।
ଜଣେ ମୋ ଡ୍ୟୁଟି କରିଦେ ବୋଇଲି, ସେ ନାଇଁ କରେ ବୋଲେ ବାଧ୍ୟ ହେଇକରି ତାକେ ପଇସା ଦେଇକରି ମାନେ ମୋର୍ 500 ଟଙ୍କା ଦେଲି ଆଉ ମୋର୍ ତାର୍ ମଜୁରୀଟା ଦେଲି ଆଉ ମୋର୍ ଡ୍ୟୁଟି କରେଇ ବୋଇଲି ତାକେ।
500 ଦେଇଛି।
ସେ ଅନୁସାରୁ ମୁଇଁ ମାନେ କୀର୍ତ୍ତନ ବୋଲେ କେତେ ବଡ଼ ଯେ ମୁଇଁ ମାନେ ଭାବି ବିନା କିଛି ପଇସା ବଡ଼ ଜିନିଷ ନୁହେଁ। ପଇସା ଦେଇକରି ଆମେ ନିଜର ପଇସା ହାତରୁ ଦେଇକରି ପଛରେ କୀର୍ତ୍ତନ ନାଚି ଯାଉଛୁ।
ବହୁତ ବଡ଼ କଥାଟେ କହିଲେ। କହୁନ୍ କହୁନ୍ ମୁଇଁ ତ ନାଇଁ ଭାବିଥାଇ ଏନ୍ତା ହେଇଥିବା ବୋଲିକିରି। ପହେଲା ଭିତରେ ବହୁତ ବଡ଼ କଥାଟେ ମୁଇଁ ଶୁଣିଲି ପକାଲି ଦିୱାନା ଭାଇର ମୁହଁନୁ ଯେ ତାକର ସୁବିଧା, ନାଚି ଯିବାର ସୁବିଧା କରବାର୍ ଲାଗି ଡ୍ୟୁଟି ତାକର ଷ୍ଟାଫ୍ ଗୁଟେକେ ନିଜେ ହାତୁ ବି 500 ଟଙ୍କା ସେ ତାର ମଜୁରୀ ଦେଇକିରି ବି ସେ ନାଚିଛନ୍। ମାନେ ଆପଣମାନଙ୍କୁ ମୁଇଁ ଯେନ୍ ଜିନିଷଟା ଯେନ୍ କହିଲେ ବତାବାର୍କେ ଚାହୁଁଛେ, ଆମେ ଯେନ୍ କୀର୍ତ୍ତନ ନାଚି ଯାଉଛୁଁ, ମାନେ ଫାଇଦା ତ ଛାଡ଼ୁନ୍, ଆମେ ନିଜକେ କିଛି ମିଲୁ ନି ମିଲୁ ସେଟା ଅଲଗା ଜିନିଷ୍ ହେ, ହାତୁ ଖର୍ଚ୍ଚା କରି ବି ଆମେ ନାଚି ଯାଇ ପାରୁଛୁଁ। ବହୁତ ଭଲ୍ ଲାଗଲା। ଦେଖୁନ୍, ଇଆଡ଼େ ଆମର ଆଉ ବି ଆଜ୍ଞା ମାନେ ସବୁ ଅଛନ୍ ଇଆଡ଼େ। ଯେହେତୁ ଆଜିକା ଆମର ପାଖେ ଅଛେ ଏଇଟା ଖିଣାରେ ପ୍ରୋଗ୍ରାମ, ତ କିଛି ଲୋକ ଆମର ସାଙ୍ଗେ ନେଇ ଯିବାର, ଆମର କିଛିଟା ଭାଇ, ସେମାନେ ପଛେ ପଛେ ପହଞ୍ଚିବେ ବାଇକ୍ ମାନକେ। ତ ଫେର୍ ବି ଆମେ 25 ଲୋକ ପାଖାପାଖି ବସ୍ରେ ଅଛୁଁ। ଏଇଟା ଦେଖୁନ୍, ସମସ୍ତେ ଏଇଟା ଅଛନ୍। ଇଆଡ଼େ ଆମର ମ୍ୟାନେଜର ବି ବସିଛନ୍ ଏଇଟା। ତ ଠିକ୍ ଅଛେ, ଚାଲୁନ୍, ଏଇଟା ପହଞ୍ଚି ପହଞ୍ଚି ଆସିଲୁନ ସେ ପାସ୍କେ, କାଣା ହଉଛି ସେଟା ଦେଖୁନ୍। ଏଇଟା ଫଟୋ ହଉଛୁ ଏଇଟା ବାଟେ ଗଲାବେଳେ ଟିକେ ଆମର ପତି ବସ୍ର ସାମ୍ନାରେ ଆମର ପିଲାମାନେ ଅଛନ୍ ଏଇଟା ଦେଖୁନ୍। ତ ଚାଲୁନ୍ ଯିମା ପାସ୍କେ, ପାସ୍କେ ପହଞ୍ଚିଲୁନ ଏଇଟା। ତ ବନ୍ଧୁଗଣ ଦେଖୁନ୍, ପହଞ୍ଚି ଗଲୁ ଆମେ ଏଇଟା ଖିଣ୍ଡା ଗାଁକେ। ତାକର ଗାଁର ପଞ୍ଚାୟତ ଅଫିସ୍ ତେ ଆମକୁ ଏଇଟା ଡେରା ଦେଇଛନ୍। ତ ଆସୁନ୍, ଦେଖେଇ ଦଉଛେଁ ଡେରା କେନ୍ତା କେନ୍ତା ଅଛେ ଇଏ। ଦେଖୁନ୍, ଏଇଟା ସେ ଆଜ୍ଞା ମାନେ ଆମକୁ ଯେନ୍ ଡାକିଥିଲେ ଏଇଟା। ତ ବନ୍ଧୁଗଣ ଦେଖୁନ୍, ଏଇଟା ଆମେ ବାହାରିକି ଯାଉଛୁଁ ଯେନ୍ ଜାଗାରେ ବୈଠକି ବାସିନିକେ। ଏଇଟା ଏ ଜାଗାତେ ଆମର ଡେରା ଦେଇଥିଲେ ଏଇଟା ଖିଣ୍ଡାର ପଞ୍ଚାୟତ ଅଫିସରେ। ଦେଖୁନ୍, ଆମର ଅଧା ପିଲା ଏଇଟା ଯାଉଛନ୍ ଇପାଲଦି। ସେଟା ଦେଖୁନ୍, ସେଇ ତକ୍ ଧାର ଲମିଛନ୍ ଏଇଟା। ଦେଖୁନ୍, ଏଇଟା ଖିଣ୍ଡା ଗାଁର ପଡ଼ିଆ। ଏଇ ଜାଗାତି ଖିଣ୍ଡା ମହୋତ୍ସବ ହେସି, ନା ଫୁଟବଲ ହେସି। ଦେଖୁନ୍, ଏଇ ଜାଗାରେ ଏଇଟା ମନ୍ଦିର ପ୍ରତିଷ୍ଠା ହଉଛେ, ଶିବ ମନ୍ଦିର। ଏଇଟା ମନ୍ଦିରଟା ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ ପାସ୍କେ ଯାଇକରି। ପହିଲା ଏଇଟା ଦେଖୁନ୍, ପୂଜାର ମଣ୍ଡପ, ଯଜ୍ଞ ମଣ୍ଡପ ଏଇଟା ହଉଛେ। ଦେଖୁନ୍, ଏଇଟା ହଉଛେ ମନ୍ଦିର, ବହୁତ ସୁନ୍ଦର ବନେଇଛେ ମନ୍ଦିରଟା। ଦେଖୁନ୍, ଏଇ ଜାଗାରେ ଏଇଟା ହଉଛେ ଯଜ୍ଞ। ଦେଖୁନ୍, ମନ୍ଦିର ପ୍ରତିଷ୍ଠା। ଭାଗ୍ୟ ଥିଲେ ମନ୍ଦିର ପ୍ରତିଷ୍ଠା ଜାଗାରେ ଆସବାର୍କେ ମୌକା ମିଲସି। ଯାହା ହଉ, ଆଜି ଆମେ ଏନେ କୀର୍ତ୍ତନ କରବାର୍କେ ବି ମୌକାଟେ ମିଲବା। ଦେଖୁନ୍, ଏଇଟା ଗୋଟେ ବଡ଼ ବନ୍ଧଟେ ଅଛେ। ବନ୍ଧ ପାଖେ ଏଇଟା ମନ୍ଦିର ପ୍ରତିଷ୍ଠା ହଉଛେ। ବଜରଙ୍ଗବଲି ବାବା ସାମ୍ନାରେ ଅଛନ୍। ଇ ମନ୍ଦିରଟା ପ୍ରତିଷ୍ଠା ହଉଛେ। ଦେଖୁନ୍, ଏଇଟା ଆମର ପିଲାମାନେ ଆଗଦି ଠିଆ ହେଇଛନ୍। ଏଇଟା ଦେଖୁନ୍, ଭିତରେ ବିଗ୍ରହ ନୁହେଁ ରଖାଯାଏ, ପ୍ରତିଷ୍ଠା ସରିଲେ ରଖା ହେବା। ଏଇଟା ଆମର ପିଲାମାନେ ସବୁ ଫଟୋ ହେବାର୍କେ ଠିଆ ହେଇଛନ୍। ଦେଖୁନ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଇ ଭାଇକେ, ଏଇଟା ହଉଛନ୍ ବୀରେନ୍ଦ୍ର ଜୁଆଡ଼ି, ଗୋଟେ ପ୍ରସିଦ୍ଧ ଗାୟକ। ତ ତାକର୍ ସାଙ୍ଗେ ଏଇଟା ବୈଠକି ଥିଲା, ଏଇଟା ଭେଟ ପଡ଼ିକିରି କଥାବାର୍ତ୍ତା ଟିକେ ହଉଛୁଁ ଦୁଇ ଜଣ। ତାପରେ ବହୁତ ଜଲ୍ଦି ବୈଠକି ଷ୍ଟାର୍ଟ ହେଇଯିବା। ତ ଆସୁନ୍ ଦେଖମା ବୈଠକୀର କିଛି କିଛି ଝଲକ ଆପଣମାନଙ୍କୁ ମୁଇଁ ଦେଖଉଛେଁ।
प्रभु की, अद्वैत ठाकुर की, गदाधर गोस्वामी की।
ଦେଖୁନ୍, ସିଆଡ଼େ କୀର୍ତ୍ତନ ବୈଠକି ହଉଥିଲା ଭିତରେ। ସନ୍ଧ୍ୟା ଟାଇମ୍ରେ ଏଇଟା ମନ୍ଦିର ପ୍ରତିଷ୍ଠା ଯେନ୍ ଜାଗାରେ ହଉଥିଲା, ସେ ଯଜ୍ଞ ମଣ୍ଡପରେ ଏଇଟା ଆଳତି ହଉଥିଲା। ତ ସେ ଯେନ୍ ଆସିଥିଲେ ଆମର ବ୍ରାହ୍ମଣମାନେ, ଆଳତି କେନ୍ତା ବଢ଼ିଆ କରିଥିଲେ ଦେଖୁନ୍। ମାନେ ଆପଣମାନଙ୍କୁ ଲାଗ୍ବା ଯେ ଏନେ ମାଇକ୍ ବାଜୁଛେ, କ୍ୟାସେଟ୍ ବାଜୁଛେ ଲେଖେ, କିନ୍ତୁ ସେମାନେ ନିଜେ ଗାଉଥିଲେ। ତ ଆସୁନ୍, ଦେଖେଇ ଦଉଛେ ଆପଣମାନଙ୍କୁ।
ଚରଣେ ଦିଅ ଶରଣ, ଚରଣେ ଦିଅ ଶରଣ, ଚରଣେ ଦିଅ ଶରଣ, ଚରଣେ ଦିଅ ଶରଣ। ହେ ତବ ଛନ୍ଦା ଚରଣେ ରହୁ ମନ ହେ ଭଗବାନ, ଚରଣେ ଦିଅ ଶରଣ। ତବ ଛନ୍ଦା ଚରଣେ ରହୁ ମନ ହେ ଭଗବାନ, ଚରଣେ ଦିଅ ଶରଣ। ତବ ଛନ୍ଦା ଚରଣେ ରହୁ ମନ ହେ ଭଗବାନ, ଚରଣେ ଦିଅ ଶରଣ। ତବ ଛନ୍ଦା ଚରଣେ ରହୁ ମନ ହେ ଭଗବାନ, ଚରଣେ ଦିଅ ଶରଣ। ବିଦାୟ ବିଦାୟ ବିଦାୟ